ଲକ୍ଷ୍ୟରୁ ହଟିଯାଉଛି କି ଲୋୟର ସୁକତେଲ ପ୍ରକଳ୍ପର ଭାଗ୍ୟ? 2 ବର୍ଷ ହେଲା ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପର କାମ ବନ୍ଦ ଥିଲେ ବି ଏଯାଏଁ କାମ ଆରମ୍ଭ ହେଉନାହିଁ। ସେପଟେ କିଛି ଦିନ ତଳେ ଜଳସେଚନ ବିଭାଗର ଏକ ହାଇ ଲେଭେଲ ଟିମ୍ ବଲାଙ୍ଗୀର ଗସ୍ତ କରି ପ୍ରକଳ୍ପ କାମ ବୁଲି ଦେଖିବାକୁ ଯାଇଥିଲେ, କିନ୍ତୁ ବିସ୍ଥାପିତଙ୍କ ସହ କଥା ନ ହୋଇ ପ୍ରକଳ୍ପ କାମ ଦେଖୁଥିବା ବେଳେ ବିରୋଧର ସମ୍ମୁଖୀନ ହେବାରୁ ପ୍ରକଳ୍ପ ସାଇଟ୍ରୁ ଫେରି ଆସିଥିଲା ହାଇ ଲେଭେଲ ଟିମ୍। ଏପଟେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ବିସ୍ଥାପିତଙ୍କ ସମସ୍ୟାର ସମାଧାନ କରିବାରେ ବିଫଳ ପ୍ରଶାସନ। ତେଣୁ ଶେଷରେ ସାମ୍ବାଦିକ ସମ୍ମିଳନୀରେ ନିଜ ଦାବି ଉପସ୍ଥାପନ କରିଛି ବୁଡ଼ି ଅଞ୍ଚଳ ଅଗ୍ରଗାମୀ ସଂଘ। ବଜାର ଦରରେ ଘର, ଗଛ, ଜମି ଓ କୂଅର ଏକକାଳୀନ କ୍ଷତିପୂରଣ ଦେବାକୁ ଦାବି ସହ 18 ବର୍ଷରୁ ଅଧିକ ବୟସ ଥିବା ପୁଅ ଝିଅଙ୍କ ସର୍ଭେ କରି ଏକକାଳୀନ ଥଇଥାନ ଟଙ୍କା ଦେବା ସହ ଜମିହୀନ ଓ ଭୂମିହୀନ ବିସ୍ଥାପିତ ପରିବାରକୁ କ୍ଷତିପୂରଣ ରାଶି ଦେବାକୁ ଦାବି କରିଛି ସଂଘ। ତେବେ ବିସ୍ଥାପିତଙ୍କ ଦାବି ପୂରଣ ନ ହେଲେ ଆନ୍ଦୋଳନ କରିବା ସହ ପ୍ରକଳ୍ପ କାମ କରାଇ ନ ଦେବାକୁ ଚେତାବନୀ ଦେଇଛି ସଂଘ।
ଆଜିକା ଦେଖୁନ୍ 70% କାମ ସରିଗଲାନ, କିନ୍ତୁ ତଦ୍ରୂପ ବିସ୍ଥାପିତଙ୍କର ସମସ୍ୟାର ସମାଧାନ ନି ହେବାର୍ ତେଲ୍ ଆରୁ କେହେ ବି ସେଥିର ଉପରେ ଧ୍ୟାନ ନେଇ ଦେଇକିରି କେବଳ ଆର୍ କେବଳ ଯେନ୍ ଲୋୟର ସୁକତେଲ ଡ୍ୟାମ୍ ଉପରେ ସେମାନଙ୍କର ଧ୍ୟାନ ଦଉଛନ୍। ଆମେ ସେ ବିଷୟ କେ ତାର ମାନେ ବିରୋଧ କରିକିରି ଆମେ ଚାହୁଁଛୁ ଯେ ପହଲାରୁ ମାନେ ବିସ୍ଥାପିତଙ୍କର ସମସ୍ୟାର ସମାଧାନ ହଉ ଆର୍ ତାପରେ ଲୋୟର ସୁକତେଲ ଡ୍ୟାମ୍ କାମ ନିର୍ମାଣ ଆରମ୍ଭ ହଉ।
ବୈଠକର ଉଦ୍ଦେଶ୍ୟ ମୁଖ୍ୟ ହେଲା ଯେନ୍ 13 ଉପରେ କିଛି ଆମେ ପତ୍ର ପତ୍ରିକାରେ ଖବର ପାଇଲୁ ଯେ 2013 ଆଇନ ଉପରେ ସୁପ୍ରିମକୋର୍ଟ ଅର୍ଡ଼ର ଦେଇছে, ଆଉ ନି ହେଇପାରେନ ବୋଲି ଖବର ପାଇଲୁ ପତ୍ର ପତ୍ରିକା ମାଧ୍ୟମରେ। କିନ୍ତୁ ଆମେ ଜଣେଇ ଦେବାର୍କେ ଚାହୁଁଛୁ ସରକାରକୁ ଯେ ଗୋଟେ ପ୍ରକଳ୍ପରେ ଦୁଇଟା ନିୟମ କେବେ ବି ଲାଗୁ ନି ହେଇପାରେ, ହେଟା ବି ସୁପ୍ରିମକୋର୍ଟ ମାନବାର ଉଚିତ ହେ।
ନଭେମ୍ବର ଫାର୍ଷ୍ଟ ୱିକ୍ରେ ଲୋୟର ସୁକତେଲ କାମ ଆରମ୍ଭ ହେବ। ମୁଁ ଆଶା କରୁଛି ଆରମ୍ଭ ହେବ, ଆଜି ଭିତରେ ଆରମ୍ଭ କାମ ହେବା କଥା। ତାଙ୍କର ଇଞ୍ଜିନିୟର ଚିଫ୍, ଅନ୍ୟ ଇଞ୍ଜିନିୟର ମାନେ ଆସୁଛନ୍ତି।
ସେ ଆମର ଆରମ୍ଭ ହେବ କେବେ କ'ଣ ତା ସେ ଯେହେତୁ ଛୋଟ ଛୋଟ ବିଭିନ୍ନ ପ୍ରକାରର ଇସ୍ୟୁଜ୍ ରହିଛି, ଛୋଟ ବଡ଼ ଇସ୍ୟୁଜ୍ ତ ରହିଛି ତା ଭିତରେ, ତାର ଗୋଟେ ସାଇଟ୍ ଇନ୍ସପେକ୍ସନ୍ କରିବା ପାଇଁ ମଧ୍ୟ ଗୋଟେ ଟିମ୍ ଆସିଛନ୍ତି। ସେମାନେ ଗାଁ ବାଲାଙ୍କ ସହିତ ମଧ୍ୟ କଥା ହେବେ ଏବଂ ମେନଲି ଆମର ଯେଉଁ ଇଞ୍ଜିନିୟରିଂ ଟିମ୍ ଯେଉଁମାନେ ଅଛନ୍ତି ସେଇମାନେ ପ୍ରାୟ ଆସିଛନ୍ତି ଆଉ ସେମାନେ ଫିଲ୍ଡରେ ଯାଇକି ସେମାନେ ଦେଖୁଛନ୍ତି।
ପ୍ରକଳ୍ପ କାମ ଆଗେଇବା ସହ ବିସ୍ଥାପିତଙ୍କ ସବୁ ସମସ୍ୟାର ସମାଧାନ ହେଲେ ବଲାଙ୍ଗୀରବାସୀ ଦେଖିଥିବା ଜଳସେଚନ ପ୍ରକଳ୍ପ ସ୍ୱପ୍ନ ତୁରନ୍ତ ପୂରଣ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ବଲାଙ୍ଗୀର ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।